ହତ୍ୟା। ଧାନବାଦ ଏକ୍ସପ୍ରେସ ମର୍ଡର ମିଷ୍ଟ୍ରି ଖୋଲିବାରେ ଲାଗିଛି। ଭୁବନେଶ୍ୱର ଧାନବାଦ ଟ୍ରେନ୍ ଟଏଲେଟ୍ରୁ ମହିଳାଙ୍କ ମୃତଦେହ ମିଳିବା ଘଟଣାରେ ରହସ୍ୟ ଖୋଲିବାରେ ଲାଗିଛି। ମହିଳାଙ୍କୁ ଆଉ କେହି ନୁହେଁ, ବରଂ ତାଙ୍କ ସ୍ୱାମୀ ହିଁ ହତ୍ୟା କରିଥିଲେ। ଘଟଣାର 6 ମାସ ପରେ ଅଭିଯୁକ୍ତକୁ ଗିରଫ କରିଛି ଜିଆରପି ପୋଲିସ। ହତ୍ୟାରେ ବ୍ୟବହୃତ ଛୁରୀ, ମୃତ ସୁମନ କୁମାରୀଙ୍କ ମୋବାଇଲ ଫୋନ୍ ଏବଂ ସାମଗ୍ରୀକୁ ତାଙ୍କ ସ୍ୱାମୀ ସୁଧାଂଶୁ କେଉଁଠି ଲୁଚେଇଛି ତାହା ଜାଣିବା ଲାଗି ତାକୁ ତଦନ୍ତକାରୀ ଟିମ୍ ରିମାଣ୍ଡରେ ଆଣିବ। ଆଜି ଏହି ରିମାଣ୍ଡ ଆବେଦନ କରାଯିବ ବୋଲି ସୂଚନା ରହିଛି। ଗତ ଏପ୍ରିଲ 20 ତାରିଖରେ ଭୁବନେଶ୍ୱର ଷ୍ଟେସନରେ ସୁଧାଂଶୁ ତାଙ୍କ ପତ୍ନୀଙ୍କୁ ହତ୍ୟା କରିଥିଲା। ପ୍ରଥମେ ତଣ୍ଟି ଚିପିବା ପରେ ଛୁରୀରେ ଗଳା କାଟିଥିଲା। ମୃତ ମହିଳା ରାଞ୍ଚିର ସୁମନ କୁମାରୀ। ସୁମନଙ୍କ ସହ ସୁଧାଂଶୁଙ୍କର ଇନଷ୍ଟାଗ୍ରାମରେ ପ୍ରେମ ଆରମ୍ଭ ହୋଇଥିଲା ବୋଲି ରିପୋର୍ଟ ହୋଇଛି। ପରେ ଉଭୟ ବିବାହ କରିଥିଲେ, କିନ୍ତୁ ଖୁସିରେ ନୁହେଁ ବରଂ ବାଧ୍ୟ ହୋଇ ସୁଧାଂଶୁ କୁଆଡ଼େ ବିବାହ କରିଥିଲା, କାରଣ ସେ ପ୍ରଥମରୁ ହିଁ ବିବାହିତ ଥିଲା। ଦ୍ୱିତୀୟ ବିବାହ ପାଇଁ ରାଜି ନ ହେବାରୁ ସୁମନଙ୍କ ପରିବାର କିନ୍ତୁ ଜିଦ୍ କରି ରାଞ୍ଚିର ଏକ ମନ୍ଦିରରେ 2022 ଅକ୍ଟୋବରରେ ସେମାନଙ୍କୁ ବିବାହ କରିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ଲଗାତାର ଝଗଡ଼ା ଲାଗି ରହୁଥିଲା। ସୁଧାଂଶୁଙ୍କ ଘର ଗଞ୍ଜାମ ଆସ୍କାରେ ହୋଇଥିବାରୁ ପ୍ରଥମେ ପରିବାର ସହ ଭେଟିବା ପାଇଁ କହିଥିଲେ। ଏହାପରେ ଉଭୟ ସୁରତ ଯିବା ପାଇଁ ଯୋଜନା କରିଥିଲେ, କିନ୍ତୁ ପୂର୍ବରୁ ସୁମନକୁ ରାସ୍ତାରୁ ହଟାଇବା ପାଇଁ ସୁଧାଂଶୁ ଯୋଜନା କରିଥିଲା। ଆଉ ଯୋଜନା ମୁତାବକ ଭୁବନେଶ୍ୱରରେ ଟ୍ରେନ୍ ପହଞ୍ଚିବା ପରେ ଟଏଲେଟ୍ରେ ପତ୍ନୀଙ୍କୁ ହତ୍ୟା କରିଥିଲା। ଏହାପରେ ଅଭିଯୁକ୍ତ ସୁରତ ଫେରାର ହୋଇଯାଇଥିଲା। ତାକୁ ଗିରଫ କରାଯାଇଛି, ରିମାଣ୍ଡରେ ଅଣାଯିବ, ସେ ସତ ଉଗାରିବ। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ିଛନ୍ତି। ସ୍ନିଗ୍ଧ, ଯେଉଁଭଳି ଭାବରେ ଆମେ ଦେଖୁଛେ ପୁରା ଯୋଜନାବଦ୍ଧ ଭାବରେ ସୁଧାଂଶୁ ନିଜ ପତ୍ନୀଙ୍କୁ ହତ୍ୟା କରିଥିଲା, ପୁଣି ଟ୍ରେନ୍ ଟଏଲେଟ୍ ଭିତରେ ତାଙ୍କ ଡେଡ୍ ବଡିକୁ ଛାଡ଼ି ଚାଲି ଯାଇଥିଲା। ଏ ପ୍ରକାରର ସ୍ପର୍ଶକାତର ଘଟଣା, ପୁଣି ଦ୍ୱିତୀୟ ସ୍ତ୍ରୀଙ୍କ ସହିତ ବିବାହ ସେ କରିଛି, ଅରାଜ ମାନେ ବିବାହ କରିବା ପାଇଁ ରାଜି ହେଉନଥିଲା। ସିଧାସଳଖ କୁହାଯାଇପାରେ ବିବାହ ବା ବୈବାହିକ ସମ୍ପର୍କ ରଖିବା ପାଇଁ ତାର ଆଗ୍ରହ ରହିଥିଲା, କିନ୍ତୁ ଦାୟିତ୍ୱ ନେବା ପାଇଁ ନଥିଲା।
ଦେଖନ୍ତୁ ମୁନାଲ, ଆପଣ ଜାଣିଥିବେ ଯେ ଧାନବାଦ ଏକ୍ସପ୍ରେସର ଟଏଲେଟରୁ ଯେଉଁ ମହିଳାଙ୍କର ମୃତଦେହ ମିଳିଥିଲା, ପରବର୍ତ୍ତୀ ସମୟରେ ସେଇ ମୃତଦେହର ଯିଏକି ପରିଚୟ ଜାଣିବା ଜିଆରପି ଥାନା ପୋଲିସ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଥିଲା, ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ମହିଳାଙ୍କର ପରିଚୟ ମିଳିଥିଲା ଏବଂ ତାଙ୍କୁ ଯିଏ ହତ୍ୟା କରିଥିଲା, ହତ୍ୟାକାରୀ ସୁଧାଂଶୁକୁ ମଧ୍ୟ ଗିରଫ କରାଯାଇଥିଲା। ସୁରଟରୁ ଗିରଫ କରାଯାଇଥିଲା। ଦୀର୍ଘ 6 ମାସ ପରେ ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା ଏବଂ ଏଠାରେ ତାଙ୍କୁ ପଚରାଉଚରା କରାଯାଇଥିଲା ଯେ ସେ କେଉଁଭଳି ଭାବରେ ଯେ ରହିଛନ୍ତି ଧାନବାଦ ଏକ୍ସପ୍ରେସର ଟଏଲେଟରୁ ଯେଉଁଭଳି ଭାବରେ ମହିଳାଙ୍କର ମୃତଦେହ ମିଳିଥିଲା, ତାଙ୍କୁ କାହିଁକି ହତ୍ୟା କରିଥିଲା, କେଉଁଭଳି ଭାବରେ ହତ୍ୟା କରିଥିଲା, ଏସବୁ ହତ୍ୟା ପଛର ଷଡ଼ଯନ୍ତ୍ର କ'ଣ ଥିଲା, ଏ ନେଇକି ଯେତେବେଳେ ଜିଆରପି ଥାନା ପୋଲିସ ସୁଧାଂଶୁକୁ ପଚରାଉଚରା କରିଥିଲା ଅଭିଯୁକ୍ତକୁ, ତେବେ ଜଣାପଡ଼ିଥିଲା କି ଯେ ମୃତ ମହିଳା ସୁମନ କୁମାରୀଙ୍କୁ ରାସ୍ତାରୁ ହଟାଇବା ପାଇଁ ଏଭଳି ଷଡ଼ଯନ୍ତ୍ର ରଚିଥିଲା ଅଭିଯୁକ୍ତ ସୁଧାଂଶୁ ଏବଂ ଏକ ଧାରୁଆ ଛୁରୀରେ ପ୍ରଥମେ ସୁମନ କୁମାରୀଙ୍କର ତଣ୍ଟି ଚିପି ହତ୍ୟା କରିଥିଲା। ପରବର୍ତ୍ତୀ ସମୟରେ ଧାରୁଆ ଛୁରୀରେ ତାଙ୍କର ତଣ୍ଟିକୁ କାଟି ହତ୍ୟା କରିବା ପରେ ଛୁରୀକୁ କେଉଁଆଡ଼େ ଫିଙ୍ଗି ଦେଇଥିଲା। ତେବେ ପରବର୍ତ୍ତୀ ସମୟରେ ସେଠାରୁ ସେ ସୁରଟକୁ ସିଧାସଳଖ ଫେରାର ହୋଇଯାଇଥିଲା। ଏହା ପରବର୍ତ୍ତୀ ସମୟରେ ଯେତେବେଳେ ସୁଧାଂଶୁ ଅଭିଯୁକ୍ତ ଗିରଫ ହୋଇସାରିଛି, ତାକୁ ରିମାଣ୍ଡରେ ଆଣିବା ପାଇଁ ଆଜି କୋର୍ଟରେ ଆବେଦନ କରିବ ଜିଆରପି ଥାନା ପୋଲିସ ଏବଂ କେତେ ଦିନିଆ ରିମାଣ୍ଡ ଅନୁମତି ମିଳୁଛି ତାହା ହେଉଛି ବଡ଼
ରିମାଣ୍ଡରେ କ'ଣ ସବୁ ତଥ୍ୟ ଆଶା କରୁଛି ପୋଲିସ?
ଦେଖନ୍ତୁ, ଯାହା ଆମେ ଜିଆରପି ଥାନା ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ସେ କହିବା କଥା ପ୍ରଥମ ଘଟଣା ହେଉଛି ଯେ ଜଣାପଡ଼ିଛି ଯେ କାହିଁକି ତାଙ୍କୁ ସୁମନ କୁମାରୀଙ୍କୁ ଅଭିଯୁକ୍ତ ସୁଧାଂଶୁ କାହିଁକି ହତ୍ୟା କରିଥିଲା, ପ୍ରାଥମିକ ତଦନ୍ତରୁ ଏହା ସ୍ପଷ୍ଟ ହୋଇସାରିଛି। କିନ୍ତୁ ହତ୍ୟା କରିବା ପରେ ହତ୍ୟାରେ ବ୍ୟବହୃତ ଛୁରୀ କଥା କୁହନ୍ତୁ ଏବଂ ସୁମନ କୁମାରୀଙ୍କର ମୋବାଇଲ କଥା କୁହନ୍ତୁ, ଏସବୁ ସେ ଅଭିଯୁକ୍ତ କେଉଁଠି ଲୁଚାଇ ରଖିଛି ଏବଂ ସବୁଠୁ ବଡ଼ ବଳିଷ୍ଠ ପ୍ରମାଣ ହେଉଛି ସୁମନ କୁମାରୀଙ୍କର ମୋବାଇଲ। କାହିଁକି ନା ତାଙ୍କର ଯେଉଁଭଳି ଇନଷ୍ଟାଗ୍ରାମ ହେଉଥିଲା, ପରବର୍ତ୍ତୀ ସମୟରେ ଉଭୟ ପରିବାର ଲୋକଙ୍କର ଯେଉଁ ଯେ କି ବାଧ୍ୟବାଧକତାରେ ଉଭୟ ମଧ୍ୟ ରାଞ୍ଚିରେ ବିବାହ କରିଥିଲେ। ସୁମନ କୁମାରୀ କଥା କୁହନ୍ତୁ କିମ୍ବା ସୁଧାଂଶୁଙ୍କ କଥା କୁହନ୍ତୁ, ଏ ବିବାହ ପରେ ଯେତେବେଳେ ତାଙ୍କୁ ସୁମନ କୁମାରୀ ଜିଦ୍ ଧରି ବସିଥିଲେ ଯେ ତାଙ୍କୁ ଘରକୁ ଆଣିବା ପାଇଁ, ଅର୍ଥାତ୍ ଓଡ଼ିଶାକୁ ଆଣିବା ପାଇଁ, ଓଡ଼ିଶା ଅଞ୍ଚଳରେ ସୁଧାଂଶୁ ଅଭିଯୁକ୍ତର ଘର ଥିଲା।
ତେଣୁ ଏଭଳି ଯୋଜନା ସୁଧାଂଶୁ କାହିଁକି କରିଥିଲା? ଅର୍ଥାତ୍ ଯେଉଁଭଳି ପ୍ରାଥମିକ ଭାବରେ ଆମେ ଜାଣିପାରୁଛେ, ଯେଉଁ ପ୍ରକାରର ତଦନ୍ତ ହୋଇଛି, ଯେହେତୁ ସେ ସୁମନକୁ ବିବାହ କରିବାକୁ ଚାହୁଁନଥିଲା, ବାଧ୍ୟବାଧକତାରେ ବିବାହ କରିଥିଲା, ପୂର୍ବରୁ ତାର ପ୍ରଥମ ପତ୍ନୀ ଥିଲେ, ତେଣୁ ସେଇଥିପାଇଁ ସେ ଖୁସି ନଥିଲା, ବାରମ୍ବାର ଝଗଡ଼ା କରୁଥିଲା, ଆଉ ସେଇଥିପାଇଁ ହିଁ ସେ ହତ୍ୟା କରିଥାଇପାରେ। କିନ୍ତୁ ଚିନ୍ତା କରନ୍ତୁ, ବିବାହ କରି ସ୍ୱାମୀ ହୋଇ ନିଜେ କିଭଳି ଭାବରେ ଉଭୟ ଆସିବା ସମୟରେ ଧାନବାଦ ଏକ୍ସପ୍ରେସରେ ସ୍ତ୍ରୀକୁ ହତ୍ୟା କରି ଟ୍ରେନ୍ ଟଏଲେଟ୍ ଭିତରେ ଛାଡ଼ି ଚାଲିଲା। କେତେ ଜଘନ୍ୟ ଏ କାଣ୍ଡ।
ଅର୍ଥାତ୍ କିଭଳି ପୈଶାଚିକ ମାନସିକତା ତାର ଆସୁଛି ସେଇଠୁ ଜଣାପଡ଼ୁଛି। ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ଆଲୋଚନାରେ ଆମ ସହିତ ରହିଥିବା।